ଭିନ୍ନ ଭିନ୍ନ ରୂପରେ ମା ପୂଜା ପାଏସନ୍ ଭିନ୍ନ ଭିନ୍ନ ପୀଠନେ। ଇଟା ଯେନ୍ତା ରେଢ଼ାଖୋଲର ପୁଡ଼ାବଣ୍ଡାରେ ମା ଅଗାଧୁ ଦେବୀ ଭାବରେ ପରିଚିତ ଏ ଆଉ ପୂଜା ପାଉଛନ୍ ରାସ୍ତା କଡ଼ନେ। ତ ଇନେ ଗୋଟେ ପରମ୍ପରା ରହିଛେ ଯେ ଇନେ ମାକେ ଡାକଲେ ମା ଶୁନସନ୍ ଆଉ ତାଙ୍କର ଗୁହାରି ଆଶୀର୍ବାଦ ବି ଦେସନ୍। ତ ଇନେ କାଣା ଇ ରହୁଛେ ପରମ୍ପରା? ଇନେ ଯେନ୍ ଆଜି ତାଙ୍କର ମନ୍ଦିର ଆଉ ବିଗ୍ରହ ଯେନ୍ ପ୍ରତିଷ୍ଠା ହେଲା ଆଉ ଇନର ଭକତ ମାନେ, ଇନର ଗାଁ ଲୋକମାନେ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମି। ବାବା ଆଜ୍ଞା କହିବେ, ଆପଣ ତ ଇନର ପୂଜକ ହେ, ତ କାଣା ଇନର ମାହାତ୍ମ୍ୟଟା ମତେ କହୁନ୍, କେତେ ବରଷ ହେଲାନ ପୂଜା ହେଲାନ?
ଏଇଟା ବହୁତ ଶହ ଶହ ବର୍ଷ ହେଲାନ, ଶହ ଉପରେ ହେବନ। ଆଉ ଏଇଟା ମହାପ୍ରଭୁ ତ ସବୁବେଳେ ଲୋକ ଭକ୍ତମାନେ ଯା ଆସ କରୁଛନ୍। ତାପରେ ସେ ଯାହା ଯିଏ ଜାନା ଯାହାର ଚାଉଳ, ଫୁଲ, ନଡ଼ିଆ, ଧୂପ ସବୁ ଦେଇକିରି ଏନେ ଯାଇସନ୍। ସେ ଅଗୁଧିଆ ବି ପୂଜା ହୁଏ ଏଠି। ଆଉ ବହୁତ ଲୋକ ବିଶ୍ୱାସ ଅଛି ଏନେ ଠାକୁର ପ୍ରତି। ପ୍ରତ୍ୟେକ ଦଶହରାରେ ପୂଜା ହୁଏ, 8 ଦିନ ଥରେ ପୂଜା ହୁଏ। ସବୁ ଲୋକ ଭକ୍ତମାନେ ପୂଜା କରନ୍। ଅଗୁଧୁଆ ବି ଗାଧେଇକିରି ବି ମହାପ୍ରଭୁ ସବୁ ଫୁଲ ଚଢ଼ାସନ୍।
ଆଜ୍ଞା, ଆପଣମାନେ ଇନର ଲୋକ ହେ, ଆପଣଙ୍କର ବିଶ୍ୱାସ ଅଛି ମାଙ୍କର ଉପରେ, ତ ଇ ଅଗାଧୁଆ ଦେବୀଙ୍କର ଅଗାଧୁଆ ନାଁଟା କାହିଁ ଲାଗି ରଖାଗଲା କି ମାଙ୍କର କାଣା ଇ ମାନେ ମାହାତ୍ମ୍ୟଟା ମତେ ଟିକେ
ଗୋଟେ ଶୁଣନ୍ତୁ ଟିକେ। ପ୍ରଥମେ ଏଇଠି ଯେତେବେଳେ ସ୍ଥାପନ କରାଗଲା, ଏଠିକାର 80 ବର୍ଷ ପୂର୍ବରୁ ମା' ମାନେ, ଏଠିକାର ମା' ମାନେ ଚାଉଳ ବିକ୍ରି କରିବାକୁ ଯାଆନ୍ତି। ଚାଉଳ ବିକ୍ରି ସମୟରେ ସେମାନଙ୍କ ଚାଉଳ ବିକ୍ରି ହେବା ପାଇଁ ଏଠି ଗୋଟିଏ ପଥର ଆଣି ଟିକେ ସିନ୍ଦୁର ଦେଇ ଦେବତା ରୂପେ ପୂଜା କଲେ। ଧୀରେ ଧୀରେ ସେଇ ଦେବତା ପ୍ରତିଷ୍ଠିତ ହେଲେ ଏବଂ ପ୍ରତୀକ୍ଷା ଲାଭ କଲେ। ତାପରେ କିଛି ଦିନ ଅନ୍ତେ, କିଛି ବର୍ଷ ପରେ ଆମ ସେ ତେୱାରୀଙ୍କର ବଳଦ ହଳଟି ହଜିଗଲା। ସେ ଆସିକି ଟିକେ ମାନସିକ କରି ତା ଆର ଦିନ ସେ ବଳଦ ହଳଟିକୁ ପାଇଗଲା। ତାର ସେ ମନୋକାମନା ପୂର୍ଣ୍ଣ ହେଲା, ସେ ଦେଲା।
ତ ଯାତ୍ରୀମାନେ ଯେନ୍ ଯାଏସନ୍ ରାସ୍ତା ଦେଇକିରି, ସେମାନେ କାଣା କାଣା ଦେସନ୍ କି କାଣା?
ବାସ୍। ନାଇଁ, ଗଲାବେଳକୁ ସେମାନେ ଗଲାବେଳେ କିଏ ଗାଧେଇ ତ କିଛି କରିକି ଫୁଲ ଦୀପ ଦେଇକିରି ଗଲା, କିଏ ନାଇଁ ଗାଧେଇକି ବି ଫୁଲ ଦୀପ ଦେଇଗଲା। ସେ ପରିବା ଦୀପ, ସେ ପରିବା ଟିକେ ସେଇଟା ପକେଇ ଦେଇକି ଯାଏ।
ପରିବା ପତ୍ର କିଣିକି ବି ଯଦି ଯାଉଥିବା। ବୋଲେ ମାଙ୍କର ଏନ୍ତା ନଡ଼ିଆ ଭୋଗ ବି ଏନ୍ତା ନାଇଁ ଲାଗେ ଇନେ, ମାନେ ଯିଏ ଯାହା ପାଇଲା।
ଯିଏ ଯାହା ପାଇଲା ଏଠି ସେ ଅର୍ପଣ କଲା, ସେଇଟା ହିଁ ଦିଅନ୍ତି।
ମାଙ୍କର ମା ଗ୍ରହଣ କରସନ୍।
ମା ଗ୍ରହଣ କରସନ୍ ଏବଂ ତାର ମନୋକାମନା ପୂର୍ଣ୍ଣ କରନ୍ତି।
ପୂର୍ଣ୍ଣ ବି ହେସି। ଆଚ୍ଛା ଆଜ୍ଞା, ଆପଣ କହୁନ୍, ଏତ୍କି ବରଷ ହେଲାନ ପୂଜା କଲେନ, ଆପଣ ଏଇ ଗାଁର ଦେହରି ହେ, ଇନେ କେନ୍ତି କାଣା କରସନ୍, କେନ୍ତା ପୂଜା ହେସି, କେନ୍ ବର୍ଷ କାଣା ହେସି ପୂଜା ପାଠ ହେସି?
ଏ ବର୍ଷ କେତେ ହେଲାନ ତ ନବରାତ୍ର ପୂଜା ହେଉଛି।
ଆଉ
ତାପରେ ମୁଇଁ କରୁଛି ଦେହରି। 15 20 ବର୍ଷ।
ପୂଜା ଚାଲିଛି। ପୂଜାଟା କେନ୍ତା ହେସି? ବରଷକେ କେତେ ଥର ହେସି? ଚୈତ୍ର ପୂର୍ଣ୍ଣିମାରେ ହେସି କି କାଣା ହେସି?
ପ୍ରତ୍ୟେକ ଦିନ।
ପ୍ରତ୍ୟେକ ଦିନ ପୂଜା ହେସି, କିନ୍ତୁ ଦଶହରା ନବମୀଟା କହୁନ୍ ନବମୀ।
ପାଳନ। ନବମୀଟା ପୁରା ସମସ୍ତେ ପାଳିକିରି।
ପାଳିକି ଯାଏସନ୍।
ହଁ।
ମାଙ୍କର କେନ୍ତା ଆଶୀର୍ବାଦ ଲୋକମାନଙ୍କର ପ୍ରତି, ଭକତ ମାନେ କେନ୍ତା ଆସନ୍ କି ମନସ୍କାମନା ଲାଗି?
ତାଙ୍କର ଆଶୀର୍ବାଦରୁ ଭକ୍ତମାନେ ଆସନ୍ତି।
ଆଚ୍ଛା, କହିବେ ଆଜ୍ଞା, ଆପଣ ବି ଗାଁର ଲୋକ, କେତେ ବିଶ୍ୱାସ ମାଙ୍କର ପ୍ରତି?
ମାଙ୍କର ଅନ୍ୟ ସେ ପରମ୍ପରା ଅଲଗା, ଯେଉଁଟାକି ଗାଧୋଇକି ପୂଜା କରନ୍ତି, କିନ୍ତୁ ଏଇଠି ଯେ ଅଗାଧୁଆ ପୂଜା କଲେ ମହାପ୍ରଭୁ ସନ୍ତୁଷ୍ଟ ହୁଅନ୍ତି, ଆଶୀର୍ବାଦକୁ ପ୍ରଦାନ କରନ୍ତି।
ବୋଲେ ସାରା ବିଶ୍ୱରେ ଯଦି ଆମେ ଦେଖମା ତ ଏଇଟା ଗୋଟେ ଏନ୍ତା ମନ୍ଦିର ଯେ ନାଇଁ ଗାଧେଇକିରି ବି ପୂଜା
ନିଆରା ପରମ୍ପରା। ପୂଜା କର, ହଁ, ନାଇଁ ଗାଧୋଇକିରି ବି ପୂଜା କଲେ ମହାପ୍ରଭୁ ସନ୍ତୁଷ୍ଟ ହୁଅନ୍ତି।
ସ୍ୱଚ୍ଛତା ଭାବରେ ଗ୍ରହଣ କରାହେସି।
ନିଶ୍ଚିତ।
କେତେ ମାନେ ଗୋଟେ ଆତ୍ମବିଶ୍ୱାସ ଆପଣମାନଙ୍କର?
ନିଶ୍ଚିତ ଭାବରେ ବହୁତ ବହୁତ ବିଶ୍ୱାସ ଅଛି, ଯେଉଁଟାକି ମାଙ୍କର ଆଶୀର୍ବାଦ ଆମ ଉପରେ ରହିଛି।
ଆଜ୍ଞା। ଆଚ୍ଛା ମା, କହିବେ ଆପଣ ଆଜି କେମିତିକି ଆସିଥିଲେ ଆଉ କାଣା ମାଙ୍କର ପ୍ରତି ଆପଣଙ୍କର ସମବେଦନା ଥିଲା?
ଆମେ ତ ଆଜି କର୍ତ୍ତା ହେଇଥିଲୁ ପୂଜାରେ, ଆଜି ଆମେ ବସିଥିଲୁ ଆଉ ଦଶହରାରେ ଭଲ ଭାବରେ ପୂଜା ହୁଏ।
ଯେ ଇନେ ଯେନ୍ ଅଗାଧୁ ବି ପୂଜା ହେସି, ଅଗାଧୁ ବି ସେଟା କେନ୍ତା କରି ଆପଣ ଗ୍ରହଣ କରୁଛନ୍ ମାଙ୍କର?
ନାଇଁ, ଆଗ ଅଗାଧୁଆ ପୂଜା ହଉଥିଲା, ଏବେ ତ ଆଉ ଅଗାଧୁଆ ପୂଜା ହେବା ନାଇଁ, ଏବେ ଗାଧୁଆ।
କରୁଛନ୍ ଲୋକ। ହଁ, ଆଚ୍ଛା ଆଜ୍ଞା, ଆଉ ଗୋଟେ କଥା କହିବେ, ଇନେ ଆପଣଙ୍କ ଏଇ ଅଞ୍ଚଳର କେନ୍ ଆଡ଼ୁ ଭକ୍ତମାନେ ଆଏସନ୍, କେତେ ଲୋକ ଇନେ ସମାଗମ ହେସନ୍, କେନ୍ କେନ୍ ଆଡ଼ୁ ଆଏସନ୍?
ଏଇଠି ଆଜ୍ଞା 5ଟା ପଞ୍ଚାୟତ ଆମର ଅଛି, ଗରଗଡ଼ ବାହାଳ, ତିରୁବଣପୁର, ଡଙ୍ଗା ପଥର ଆଉ ଆମ ରେଢ଼ାଖୋଲ, ପୋଡ଼ାବଲଣ୍ଡା, ବାରବାଙ୍କ। ଏମାନେ ଏପଟେ ଯେତିକି ଯିବେ ସମସ୍ତେ ମାଆଙ୍କଠେ ମୁଣ୍ଡିଆ ଟିଏ ମାରିକିରି ଯିବେ, ମୋର ଏଇଟା ମୋର ଯାତ୍ରା ସଫଳ ହବ।
ଆଚ୍ଛା, ପ୍ରସାଦ ହିସାବରେ କାଣା ଲାଗ୍ସି?
ଏ ପ୍ରସାଦ ଯାହା ତା ପାଖରେ ଯାହା ଥିବ, ହଁ, ଧାନ ଯୋଡ଼େ ଥିଲେ ପକେଇଦେବ ଧାନ ଯୋଡ଼େ, ବାଇଗଣ ଥିଲେ ବାଇଗଣଟେ ପକେଇଦେବ, କଦଳୀ ଥିଲେ କଦଳୀଟେ ପକେଇଦେବ। ଏଇଟା ତାଙ୍କ ଭୋଗ। ଆଉ କ'ଣ?
ମା ପାଇଯାଏସନ୍।
ମା ସେଇଟା ପାଇଯାଇସନ୍।
ମାଙ୍କର ଆଶୀର୍ବାଦ ବି ଭଗତ ପରେ
ହଁ, ଭଗତ ପରେ ଥାଏ।
ଆପଣମାନେ ଶୁଣୁଥିଲେ ଇ ଅଗାଧୁ ଦେବୀଙ୍କର ମାହାତ୍ମ୍ୟ ବିଷୟରେ। ଇନେ ମାଙ୍କୁ ଯାହା ବି ଦେଲେ ଅର୍ପଣ କରସନ୍ ମା, ଆଉ ମା ବି ଆଶୀର୍ବାଦ ଢାଲସନ୍ ତାଙ୍କର ଭକତ ଉପରେ। ରେଢ଼ାଖୋଲ ପୁଡ଼ାବଣ୍ଡାରୁ ରମାକାନ୍ତ ମହାନନ୍ଦ, ଫିଦିନ।